Hello guys, good morning. Welcome back to our YouTube channel, Raj Online Education Center. ଆମେ ପ୍ରିଭିୟସ୍ ଭିଡ଼ିଓରେ ସରହ ସୁନ୍ଦରୀ କବିତାର ଆଲୋଚନା କରି ସାରିଲେଣି। ଆଜି ଆମେ ଆଲୋଚନା କରିବା ସରହ ସୁନ୍ଦରୀ କବିତାର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ଆପଣମାନେ ଜାଣିଛନ୍ତି, ଏହି ବର୍ଷ ଆପଣମାନଙ୍କର 50 mark multiple choice question ରହୁଛି। ତେଣୁ ଆପଣମାନେ ଭଲ ଭାବରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବା ଉଚିତ। ତେଣୁ ମୁଁ ଆପଣମାନଙ୍କ ପାଇଁ ସରହ ସୁନ୍ଦରୀ କବିତାର 55ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ନେଇ ଆସିଛି। ଏହିସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ହେଲେ ଆପଣମାନଙ୍କୁ ପ୍ରଥମେ କବିତାଟିକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଯଦି ଆପଣ ସରହ ସୁନ୍ଦରୀ କବିତାଟିକୁ ଭଲ ଭାବରେ ବୁଝିନାହାନ୍ତି, ତାହେଲେ ସଠିକ୍ ଆନ୍ସର୍ ଦେବାବେଳେ ଆପଣମାନଙ୍କୁ କଷ୍ଟ ଲାଗିପାରେ। ତେଣୁ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଯଦି ସରହ ସୁନ୍ଦରୀ କବିତାଟି ଭଲ ଭାବରେ ବୁଝିନାହାନ୍ତି, ତେବେ ମୁଁ ଆପଣମାନଙ୍କ ପାଇଁ ସରହ ସୁନ୍ଦରୀ କବିତାଟି ଆଲୋଚନା କରି ସାରିଲିଣି। ତାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି କିମ୍ବା ତାହାର ଲିଙ୍କ୍ ଆପଣ I ବଟନ୍ରେ ମଧ୍ୟ ପାଇପାରିବେ। ସେଇଠୁ ସରହ ସୁନ୍ଦରୀ କବିତାଟିକୁ ଦେଖିପାରିବେ। ଏହି ସରହ ସୁନ୍ଦରୀ ଟେଷ୍ଟରେ ଆପଣମାନଙ୍କୁ ପ୍ରତ୍ୟେକ ପ୍ରଶ୍ନ ପାଇଁ 2 ମାର୍କ ଦିଆଯିବ ଏବଂ ଆପଣ ଟୋଟାଲ୍ କେତେ ମାର୍କର ଏକ୍ଜାମ୍ ଦେବେ ନା 110 ମାର୍କର ଏକ୍ଜାମ୍ ଦେବେ। ଏବଂ ଶେଷରେ ଆପଣମାନେ କ'ଣ କରିବେ ନା, ଆପଣମାନେ 110 ମାର୍କରୁ କେତେ ମାର୍କ ଗୋଲ୍ କଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ମୁଁ ପ୍ରତ୍ୟେକ ପ୍ରଶ୍ନ ପଚାରିବା ପରେ ଆପଣମାନଙ୍କୁ 5 ସେକେଣ୍ଡ ଟାଇମ୍ ଦେବି। ଏହି ସମୟ ମଧ୍ୟରେ ଆପଣମାନେ ଲାଇଭ୍ ଚାଟ୍ରେ କିମ୍ବା ଆପଣମାନଙ୍କର ନୋଟବୁକ୍ରେ ନୋଟ୍ କରିବେ ଏବଂ ଯେତେବେଳେ ମୁଁ ଏହାର ଆନ୍ସର୍ କହିବି, ସେତେବେଳେ ଆପଣ ନିଜେ ନିଜକୁ ମାର୍କ ଦେବେ, ବୁଝିଲେ? ଏବଂ ଶେଷରେ ଆପଣମାନଙ୍କର ମାର୍କ କେତେ ହେଲା, ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ତାହେଲେ ଚାଲନ୍ତୁ, ଆମେ ଆମର ଏହି ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ସରହ ସୁନ୍ଦରୀ କବିତାର କବି କିଏ? Option A Jagannath Das, option B Balaram Das, option C Achyutananda Das, option D Shishuananda Das. ତାର ସଠିକ୍ ଉତ୍ତରଟି କ'ଣ ହେବ, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଆନ୍ସରଟି କ'ଣ ହେବ ନା, ଅଚ୍ୟୁତାନନ୍ଦ ଦାସ ଥିଲେ ସରହ ସୁନ୍ଦରୀ କବିତାର କବି। କ୍ୱେଶ୍ଚିନ୍ ନମ୍ବର 2, ଅଚ୍ୟୁତାନନ୍ଦ ଦାସ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? Option A Sambalpur, option B Brahmapur, option C Khordha, option D Cuttack. ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଏହାର ସଠିକ୍ ଉତ୍ତରଟି ହେବ ସେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 3, ଅଚ୍ୟୁତାନନ୍ଦ ଦାସଙ୍କର କେଉଁ ପୁସ୍ତକ ଜନାଦୃତ ହୋଇପାରିଛି? ଅପସନ୍ ଏ ଶୂନ୍ୟ ସଂହିତା, ଅପସନ୍ ବି ମାଳିକା, ଅପସନ୍ ସି ଗୁରୁଭକ୍ତି ଗୀତା, ଅପସନ୍ ଡି କ୍ଷେତ୍ର ମାହାତ୍ମ୍ୟ। ପୁଣି ଥରେ କ୍ୱେଶ୍ଚିନ୍ ରିପିଟ୍ କରୁଛି, ଅଚ୍ୟୁତାନନ୍ଦ ଦାସଙ୍କର କେଉଁ ପୁସ୍ତକ ଜନାଦୃତ ହୋଇପାରିଛି ବା ଅଚ୍ୟୁତାନନ୍ଦ ଦାସଙ୍କର କେଉଁ ପୁସ୍ତକ ଅଧିକ ଲୋକପ୍ରିୟ ହୋଇପାରିଛି? ଏହାର ସଠିକ୍ ଉତ୍ତରଟି କ'ଣ ହେବ, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ତୁରନ୍ତ ଜଣାନ୍ତୁ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ତାଙ୍କର ମାଳିକା ପୁସ୍ତକ ଅଧିକ ଜନାଦୃତ ହୋଇପାରିଛି। କ୍ୱେଶ୍ଚିନ୍ ନମ୍ବର 4, ଅଚ୍ୟୁତାନନ୍ଦ ଦାସ କେଉଁ ଧର୍ମ ଗ୍ରହଣ କରିଥିଲେ? ଅପସନ୍ ଏ ବୌଦ୍ଧ ଧର୍ମ, ଅପସନ୍ ବି ଶାକ୍ତ ଧର୍ମ, ଅପସନ୍ ସି ବୈଷ୍ଣବ ଧର୍ମ, ଅପସନ୍ ଡି ଶୈବ ଧର୍ମ। ତ ଏହାର ସଠିକ୍ ଉତ୍ତରଟି କ'ଣ ନା, ସେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 5, କାହାର ଶିଷ୍ୟତ୍ୱ ଗ୍ରହଣ କଲା ପରେ କବିଙ୍କର ପ୍ରତିଭା ଉତ୍ତରଣ ଘଟିଥିଲା? Option A Sanatan Goswami, option B Bhaktacharan Das, option C Sadananda, option D Baladev Rath. ପୁଣି ଥରେ କ୍ୱେଶ୍ଚିନ୍ ରିପିଟ୍ କରୁଛି, କାହାର ଶିଷ୍ୟତ୍ୱ ଗ୍ରହଣ କଲା ପରେ କବିଙ୍କର ପ୍ରତିଭା ଉତ୍ତରଣ ଘଟିଥିଲା, ଅର୍ଥାତ୍ କବିଙ୍କର ଗୁରୁ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, କବିଙ୍କର ଗୁରୁ ସନାତନ ଗୋସ୍ୱାମୀ ଥିଲେ। କ୍ୱେଶ୍ଚିନ୍ ନମ୍ବର 6, ପର୍ବତରେ ସିନା ପଦ୍ମ ଫୁଟିବ, କିନ୍ତୁ ଡ୍ୟାସ୍ଙ୍କ ବଚନ ମିଥ୍ୟା ନ ହୋଇବ, ଏହି ଉକ୍ତିଟି କାହାର? Option A Balaram, option B Jagannath, option C Yashwant, option D Achyutananda. ଏହାର ସଠିକ୍ ଉତ୍ତରଟି କ'ଣ ହେବ, ମୋତେ ଲାଇଭ୍ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଅଚ୍ୟୁତାନନ୍ଦ ଦାସ। କ୍ୱେଶ୍ଚିନ୍ ନମ୍ବର 7, ସରହ ସୁନ୍ଦରୀ କବରୀ ଭିତରେ କ'ଣ ଥିଲା? ଅପସନ୍ ଏ ସୁନାର ଫୁଲ, ଅପସନ୍ ବି ହୀରାର ହାର, ଅପସନ୍ ସି ଗଜରାହାର, ଅପସନ୍ ଡି କୃଷ୍ଣଚଉରୀ ବୀଣା। ସରହ ସୁନ୍ଦରୀ କବର ଭିତରେ କ'ଣ ଥିଲା ନା କୃଷ୍ଣଚଉରୀ ବୀଣା ଥିଲା। ଓକେ, କ୍ୱେଶ୍ଚିନ୍ ନମ୍ବର 8, ସରହ ସୁନ୍ଦରୀ କ'ଣ କହି ସମସ୍ତଙ୍କୁ ଟାପରା କରେ? ଅପସନ୍ ଏ ଢଗଡ଼ମାଳି, ଅପସନ୍ ବି ଥଟ୍ଟା ପରିହାସ, ଅପସନ୍ ସି ଶାସ୍ତ୍ରୀୟ ଶ୍ଲୋକ, ଅପସନ୍ ଡି ସବୁଗୁଡ଼ିକ। ମନେ ପକାନ୍ତୁ, ସରହ ସୁନ୍ଦରୀ କ'ଣ କହି ସମସ୍ତଙ୍କୁ ଟାପରା କରୁଥିଲା? ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସେ ସମସ୍ତଙ୍କୁ ଢଗଡ଼ମାଳି କହି ଥଟ୍ଟା ପରିହାର କରୁଥିଲା। କ୍ୱେଶ୍ଚିନ୍ ନମ୍ବର 9, ସରହ ସୁନ୍ଦରୀ ବୟସରେ କିପରି ଥିଲା? ସରହ ସୁନ୍ଦରୀ ବୟସରେ କିପରି ଥିଲା? ଅପସନ୍ ଏ ବାଳିକା, ଅପସନ୍ ବି ଯୁବତୀ, ଅପସନ୍ ସି ପୌଢ଼ା, ଅପସନ୍ ଡି ବୃଦ୍ଧା। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସେ ବୟସରେ ବୃଦ୍ଧା ଥିଲା। କ୍ୱେଶ୍ଚିନ୍ ନମ୍ବର 10, ରୂପରେ ସରହ ସୁନ୍ଦରୀ କିପରି ଥିଲା? ସରହ ସୁନ୍ଦରୀ ରୂପରେ କେଉଁଭଳି ଥିଲା? ଅପସନ୍ ଏ ଅପରୂପା, ଅପସନ୍ ବି ଅସୁନ୍ଦରୀ, ଅପସନ୍ ସି କୁତ୍ସିତା, ଅପସନ୍ ଡି ଜଗତଜିଣା। ମନେ ପକାନ୍ତୁ ଏବଂ ଏହାର ସଠିକ୍ ଉତ୍ତରଟି କ'ଣ ହେବ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ତୁରନ୍ତ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସେ ଜଗତଜିଣା ଥିଲା। କ୍ୱେଶ୍ଚିନ୍ ନମ୍ବର 11, ସରହ ସୁନ୍ଦରୀ କେତେବେଳେ ନନ୍ଦଙ୍କ ଉଆସକୁ ଆସିଥିଲା? ଅପସନ୍ ଏ ଏକ ଘଡ଼ି, ଅପସନ୍ ବି ଦୁଇ ଘଡ଼ି, ଅପସନ୍ ସି ତିନି ଘଡ଼ି, ଅପସନ୍ ଡି ଚାରି ଘଡ଼ି। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସେ ଦୁଇ ଘଡ଼ି ସମୟରେ ନନ୍ଦଙ୍କ ଉଆସକୁ ଆସିଥିଲା। କ୍ୱେଶ୍ଚିନ୍ ନମ୍ବର 12, ସରହ ସୁନ୍ଦରୀର ଶରୀର କିପରି ଥିଲା? ଅପସନ୍ ଏ କଳା, ଅପସନ୍ ବି ଗୋରା, ଅପସନ୍ ସି ଶ୍ୟାମଳ, ଅପସନ୍ ଡି ଉଭୟ ଏ ଓ ସି। ଏହାର ସଠିକ୍ ଉତ୍ତରଟି କ'ଣ ହେବ ମୋତେ ଲାଇଭ୍ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ତା'ର ଶରୀରର ରଙ୍ଗ ଶ୍ୟାମଳ ଥିଲା। କ୍ୱେଶ୍ଚିନ୍ ନମ୍ବର 13, ଦୂତୀ ସୁବର୍ଣ୍ଣବାହୀ କେଉଁଠି ପିନ୍ଧିଥିଲା? ଅପସନ୍ ଏ ହାତରେ, ଅପସନ୍ ବି ଗୋଡ଼ରେ, ଅପସନ୍ ସି ମୁଣ୍ଡରେ, ଅପସନ୍ ଡି ବେକରେ। ମନେ ପକାନ୍ତୁ, ଦୂତୀ ସୁବର୍ଣ୍ଣବାହୀ କେଉଁଠି ପିନ୍ଧିଥିଲା ନା ସେ ହାତରେ ପିନ୍ଧିଥିଲା। କ୍ୱେଶ୍ଚିନ୍ ନମ୍ବର 14, ଦୂତୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ମନେ ପକାନ୍ତୁ, ଦୂତୀ କେଉଁ ରସରେ ଗୁଣଗ୍ରାହୀ ଥିଲା? କ୍ୱେଶ୍ଚିନ୍ ନମ୍ବର ଏ ଅଷ୍ଟରସ, କ୍ୱେଶ୍ଚିନ୍ ନମ୍ବର ବି ନବରସ, କ୍ୱେଶ୍ଚିନ୍ ନମ୍ବର ସି ଦଶରସ, କ୍ୱେଶ୍ଚିନ୍ ନମ୍ବର ଡି ସପ୍ତରସ। ମୋତେ କମେଣ୍ଟ କରନ୍ତୁ ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସେ ନବରସରେ ଗୁଣଗ୍ରାହୀ ଥିଲା। କ୍ୱେଶ୍ଚିନ୍ ନମ୍ବର 15, ଥମ୍ବନ ମୋହନ ଉଚ୍ଚାଟନ କିଏ ଜାଣିଥିଲା? Option A Radha, option B Dutee, option C Krishna, option D Yashoda. ମୋତେ କମେଣ୍ଟ କରନ୍ତୁ, କିଏ ଜାଣିଥିଲା ଥମ୍ବନ ମୋହନ ଉଚ୍ଚାଟନ ଆଦି କିଏ ଜାଣିଥିଲା? ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦୂତୀ ଥମ୍ବନ ମୋହନ ଜାଣିଥିଲା। କ୍ୱେଶ୍ଚିନ୍ ନମ୍ବର 16, ଦୂତୀ କେତେ ବର୍ଗ ରିଧି ସିଧି ଜାଣିଥିଲା? ଅପସନ୍ ଏ 10, ଅପସନ୍ ବି 9, ଅପସନ୍ ସି ଅଷ୍ଟ, ଅପସନ୍ ଡି ସପ୍ତ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି ହେବ ଅଷ୍ଟବର୍ଗ ରିଧି ସିଧି ସେ ଜାଣିଥିଲା। କ୍ୱେଶ୍ଚିନ୍ ନମ୍ବର 17, କିଏ ନବନାଟକ ବିଦ୍ୟମାନ କହିପାରୁଥିଲା? ମନେ ପକାନ୍ତୁ, କିଏ ନବନାଟକ ବିଦ୍ୟମାନ କହିପାରୁଥିଲା? Option A Krishna, option B Radha, option C Yashoda, option D Dutee. ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦୂତୀ ନବନାଟକ ବିଦ୍ୟମାନ କହିପାରୁଥିଲା। କ୍ୱେଶ୍ଚିନ୍ ନମ୍ବର 18, ସରହ ସୁନ୍ଦରୀ କିଏ? Option A Gopi, option B Dasi, option C Dutee, option D ଏ ସମସ୍ତେ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଦୂତୀ ସରହ ସୁନ୍ଦରୀ। କ୍ୱେଶ୍ଚିନ୍ ନମ୍ବର 19, ବ୍ୟାଘ୍ର ଭଲ୍ଲୁକ ମତଗଜକୁ ଦୂତୀ କେଉଁଥିରେ ମୋହି ପାରୁଥିଲା? ପୁଣି ଥରେ କ୍ୱେଶ୍ଚନ୍ ରିପିଟ୍ କରୁଛି, ବ୍ୟାଘ୍ର ଭଲ୍ଲୁକ ମତଗଜକୁ ଦୂତୀ କେଉଁଥିରେ ମୋହି ପାରୁଥିଲା? ଅପସନ୍ ଏ ତନ୍ତ୍ର ବଳରେ, ଅପସନ୍ ବି ମନ୍ତ୍ର ବଳରେ, ଅପସନ୍ ସି ଔଷଧ ବଳରେ, ଅପସନ୍ ଡି ଯନ୍ତ୍ର ବଳରେ। ଏହାର ସଠିକ୍ ଉତ୍ତରଟି ହେବ ଔଷଧ ବଳରେ। କ୍ୱେଶ୍ଚିନ୍ ନମ୍ବର 20, ମତଗଜକୁ ଦୂତୀ କେଉଁଥିରେ ବାନ୍ଧି ପାରୁଥିଲା? ଅପସନ୍ ଏ ଶିକୁଳିରେ, ଅପସନ୍ ବି ଦଉଡ଼ିରେ, ଅପସନ୍ ସି କଥାରେ, ଅପସନ୍ ଡି ମାଙ୍କଡ଼ସା ସୂତାରେ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସେ ମାଙ୍କଡ଼ସା ସୂତାରେ ମତଗଜକୁ ବାନ୍ଧି ପାରୁଥିଲା। କ୍ୱେଶ୍ଚିନ୍ ନମ୍ବର 21, ସରହ ସୁନ୍ଦରୀ କାହା ସହ ମିଶୁଥିଲା? ଅପସନ୍ ଏ ବାଳକ ସହିତ, ଅପସନ୍ ବି ଯୁବକ, ଅପସନ୍ ସି ବୃଦ୍ଧ, ଅପସନ୍ ସି ସମସ୍ତେ। ମନେ ପକାନ୍ତୁ ଆଉ ଲାଇଭ୍ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଏହାର ଉତ୍ତର ଜଣାନ୍ତୁ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସେ ସମସ୍ତଙ୍କ ସହିତ ମିଶୁଥିଲା, ବାଳକ ସହିତ ମିଶୁଥିଲା, ଯୁବକ ସହିତ ମିଶୁଥିଲା ଆଉ ବୃଦ୍ଧମାନଙ୍କ ସହିତ ମଧ୍ୟ ମିଶୁଥିଲା। କ୍ୱେଶ୍ଚିନ୍ ନମ୍ବର 22, ଗୋପପୁରରେ ଦୂତୀଙ୍କୁ ସମସ୍ତେ କ'ଣ କହି ଡାକୁଥିଲେ? ଅପସନ୍ ଏ ଭାଉଜ, ଅପସନ୍ ବି ଖୁଡ଼ି, ଅପସନ୍ ସି ଆଈ, ଅପସନ୍ ଡି ସଖୀ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଗୋପପୁରରେ ଦୂତୀଙ୍କୁ ସମସ୍ତେ କ'ଣ କହି ଡାକୁଥିଲେ? ଏହାର ସଠିକ୍ ଉତ୍ତରଟି ହେବ ତାଙ୍କୁ ଆଈ କହି ସମସ୍ତେ ଡାକୁଥିଲେ। କ୍ୱେଶ୍ଚିନ୍ ନମ୍ବର 23, ସରହ ସୁନ୍ଦରୀ ତଡ଼କି କେଉଁଠି ପିନ୍ଧିଥିଲା? ସରହ ସୁନ୍ଦରୀ ତଡ଼କି କେଉଁଠି ପିନ୍ଧିଥିଲା? ଅପସନ୍ ଏ କାନରେ, ଅପସନ୍ ବି ନାକରେ, ଅପସନ୍ ସି ଗଳାରେ, ଅପସନ୍ ଡି ପାଦରେ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସେ କାନରେ ତଡ଼କି ପିନ୍ଧିଥିଲା। କ୍ୱେଶ୍ଚିନ୍ ନମ୍ବର 24, କେଉଁଠି କୃଷ୍ଣଚଉରୀ ବେଣା ଥିଲା? କେଉଁଠି କୃଷ୍ଣଚଉରୀ ବେଣା ଥିଲା? ଅପସନ୍ ଏ ଚୁଟି, ଅପସନ୍ ବି ମଥା, ଅପସନ୍ ସି ମୁଣ୍ଡ, ଅପସନ୍ ସି ସୁସଜ୍ଜିତ କବରୀ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସୁସଜ୍ଜିତ କବରୀରେ କୃଷ୍ଣଚଉରୀ ବେଣା ଥିଲା। କ୍ୱେଶ୍ଚିନ୍ ନମ୍ବର 25, ଦୂତୀ ପାଦରେ କ'ଣ ପିନ୍ଧିଥିଲା? ଅପସନ୍ ଏ ତଡ଼କି, ଅପସନ୍ ବି ରତ୍ନ, ଅପସନ୍ ସି ନୂପୁର, ଅପସନ୍ ଡି କିଛି ନାହିଁ। ମନେ ପକାନ୍ତୁ ଏବଂ ମୋତେ ଲାଇଭ୍ କମେଣ୍ଟ ବକ୍ସ ମାଧ୍ୟମରେ ଏହାର ଉତ୍ତର କୁହନ୍ତୁ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସେ ପାଦରେ ନୂପୁର ପିନ୍ଧିଥିଲା। ସରହ ସୁନ୍ଦରୀ ଗନ୍ଧଚନ୍ଦନ କେଉଁଠି ବୋଳି ହୋଇଥିଲା? ଅପସନ୍ ଏ ବେକରେ, ଅପସନ୍ ବି କପାଳରେ, ଅପସନ୍ ସି ମଥାରେ, ଅପସନ୍ ଡି ହୃଦୟରେ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସେ ହୃଦୟରେ ଗନ୍ଧଚନ୍ଦନ ବୋଳି ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 27, ଦୂତୀ କେଉଁ ରଙ୍ଗର ବସ୍ତ୍ର ପରିଧାନ କରୁଥିଲା? ପୁଣି ଥରେ କ୍ୱେଶ୍ଚିନ୍ ରିପିଟ୍ କରୁଛି, ଦୂତୀ କେଉଁ ରଙ୍ଗର ବସ୍ତ୍ର ପରିଧାନ କରୁଥିଲା? ଅପସନ୍ ଏ ଧଳା ରଙ୍ଗ, ଅପସନ୍ ବି କଳା ରଙ୍ଗ, ଅପସନ୍ ସି ନାଲି ରଙ୍ଗ, ଅପସନ୍ ଡି ହଳଦିଆ ରଙ୍ଗ। ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଉତ୍ତର ଜଣାନ୍ତୁ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସେ ଧଳା ରଙ୍ଗର ବସ୍ତ୍ର ପରିଧାନ କରୁଥିଲା। କ୍ୱେଶ୍ଚିନ୍ ନମ୍ବର 28, ସରହ ସୁନ୍ଦରୀର ଠଣା କେଉଁଠି ଥିଲା? ଅପସନ୍ ଏ ନଗରର ଉପକଣ୍ଠରେ, ଅପସନ୍ ବି ଦେଉଳ ମଣ୍ଡପରେ, ଅପସନ୍ ସି ନନ୍ଦପୁରରେ, ଅପସନ୍ ଡି ରାଣୀ ଅନ୍ତପୁରରେ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଉଳ ମଣ୍ଡପରେ ତାର ଠଣା ଥିଲା। କ୍ୱେଶ୍ଚିନ୍ ନମ୍ବର 29, ସରହ ସୁନ୍ଦରୀକୁ କ'ଣ ବୋଲି ବାରି ହୁଏ ନାହିଁ? ପୁଣି ଥରେ କ୍ୱେଶ୍ଚିନ୍ ରିପିଟ୍ କରୁଛି, ସରହ ସୁନ୍ଦରୀକୁ କ'ଣ ବୋଲି ବାରି ହୁଏ ନାହିଁ? ଅପସନ୍ ଏ ତରୁଣୀ କି ବୃଦ୍ଧା, ଅପସନ୍ ବି ଅହିୟ କି ବିଧବା, ଅପସନ୍ ସି ଶିଶୁ କି ବୃଦ୍ଧ, ଅପସନ୍ ଡି ତରୁଣ କି ତରୁଣୀ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସେ ଅହିୟ କି ବିଧବା, ଅର୍ଥାତ୍ ସଧବା କି ବିଧବା, ତାହା ବାରି ହେଉନଥିଲା। କ୍ୱେଶ୍ଚିନ୍ ନମ୍ବର 30, ସରହ ସୁନ୍ଦରୀ କାହାକୁ ମାଙ୍କଡ଼ସା ସୂତାରେ ବାନ୍ଧି ପାରୁଥିଲା? ଅପସନ୍ ଏ ବ୍ୟାଘ୍ର, ଅପସନ୍ ବି ଭଲ୍ଲୁକ, ଅପସନ୍ ସି ମତଗଜ, ଅପସନ୍ ଡି ଏ ସମସ୍ତ। ମନେ ପକାନ୍ତୁ ଏବଂ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, ସରହ ସୁନ୍ଦରୀ କାହାକୁ ମାଙ୍କଡ଼ସା ସୂତାରେ ବାନ୍ଧି ପାରୁଥିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ମତଗଜକୁ ସେ ମାଙ୍କଡ଼ସା ସୂତାରେ ବାନ୍ଧି ପାରୁଥିଲା। କ୍ୱେଶ୍ଚିନ୍ ନମ୍ବର 31, ଦୂତୀ କାହାର ଚିତ୍ତକୁ କୌତୁକରେ ରଞ୍ଜି ପାରୁଥିଲା? Option A Yogi, option B Brahmachari, option C Gopal, option D ଏ ସମସ୍ତ। ମନେ ପକାନ୍ତୁ, ଦୂତୀ କାହାର ଚିତ୍ତକୁ କୌତୁକରେ ରଞ୍ଜି ପାରୁଥିଲା? ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଯୋଗୀମାନଙ୍କର ଚିତ୍ତକୁ ସେ ସହଜରେ ରଞ୍ଜି ପାରୁଥିଲା। କ୍ୱେଶ୍ଚିନ୍ ନମ୍ବର 32, ଦୂତୀ କାହାର ଚିତ୍ତକୁ ଅବହେଳେ ଭାଞ୍ଜି ପାରୁଥିଲା? Option A Yogi, option B Brahmachari, option C Gopal, option D ଏ ସମସ୍ତ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସେ ବ୍ରହ୍ମଚାରୀମାନଙ୍କର ଚିତ୍ତ ଅତି ସହଜରେ ଭାଞ୍ଜି ପାରୁଥିଲା। କ୍ୱେଶ୍ଚିନ୍ ନମ୍ବର 33, ଦୂତୀ କେଉଁ କଥା ଜାଣିପାରୁଥିଲା? ଅପସନ୍ ଏ ଅତୀତ, ଅପସନ୍ ବି ଭବିଷ୍ୟତ, ଅପସନ୍ ସି ବର୍ତ୍ତମାନ, ଅପସନ୍ ଡି ଏ ସମସ୍ତ। ମନେ ପକାନ୍ତୁ ଏବଂ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, ଦୂତୀ କେଉଁ କଥା ଜାଣିପାରୁଥିଲା? ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏ ସମସ୍ତ। ସେ ଅତୀତ କଥା ବି ଜାଣିପାରୁଥିଲା, ବର୍ତ୍ତମାନ କଥା ବି ଜାଣିପାରୁଥିଲା ଏବଂ ଭବିଷ୍ୟତ କଥା ବି ଜାଣିପାରୁଥିଲା। କ୍ୱେଶ୍ଚିନ୍ ନମ୍ବର 34, ଦୂତୀ କେଉଁଥିରେ ଜଗତକୁ ଜିଣି ପାରିଥିଲା? ଅପସନ୍ ଏ ଗୁଣରେ, ଅପସନ୍ ବି ରୂପରେ, ଅପସନ୍ ସି ବୟସରେ, ଅପସନ୍ ଡି ଏ ସମସ୍ତ। ଦୂତୀ କେଉଁଥିରେ ଜଗତକୁ ଜିଣି ପାରିଥିଲା ମୋତେ ଜଣାନ୍ତୁ କମେଣ୍ଟ ବକ୍ସ ମାଧ୍ୟମରେ। ଏହାର ସଠିକ୍ ଉତ୍ତରଟି କ'ଣ ନା ସେ ରୂପରେ ଜଗତକୁ ଜିଣି ପାରିଥିଲା। କ୍ୱେଶ୍ଚିନ୍ ନମ୍ବର 35, ସମସ୍ତେ କାହାର କଥା ବିଶ୍ୱାସ କରନ୍ତି? ଅପସନ୍ ଏ ରାଧାଙ୍କର କଥା, option B Gopi, option C Dutee, option D Gopal. ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସମସ୍ତେ ଦୂତୀଙ୍କର କଥାକୁ ବିଶ୍ୱାସ କରୁଥିଲେ। କ୍ୱେଶ୍ଚିନ୍ ନମ୍ବର 36, ସମସ୍ତଙ୍କ ଘରେ ଦୈବ ବିଧାତା କିଏ? Option A Dutee, option B Radha, option C Nandaraja, option D Yashoda. ତାର ସଠିକ୍ ଉତ୍ତରଟି କ'ଣ ହେବ ନା ସମସ୍ତଙ୍କ ଘରେ ଦୈବ ବିଧାତା କିଏ? ସମସ୍ତଙ୍କ ଘରେ ଦୈବ ବିଧାତା କିଏ ନା ଦୂତୀ ହେଲା ସମସ୍ତଙ୍କ ଘରେ ଦୈବ ବିଧାତା। କ୍ୱେଶ୍ଚିନ୍ ନମ୍ବର 37, ଦୂତୀ କାହାର ମଧ୍ୟସ୍ଥି ଥିଲା? ମନେ ପକାନ୍ତୁ, ଦୂତୀ କାହାର ମଧ୍ୟସ୍ଥି ଥିଲା? Option A Radha, option B Gobinda, option C Nandarani, option D Nanda Raja. ଏହାର ସଠିକ୍ ଉତ୍ତର କ'ଣ ହେବ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତାର ସଠିକ୍ ଉତ୍ତରଟି ହେବ ସେ ଗୋବିନ୍ଦଙ୍କର ମଧ୍ୟସ୍ଥି ଥିଲା। କ୍ୱେଶ୍ଚିନ୍ ନମ୍ବର 38, କିଏ ଦଶ ଦିଗକୁ ମୋହି ପାରୁଥିଲା? Option A କବି, option B Radha, option C Dutee, option D Yashoda. ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦୂତୀ ଦଶ ଦିଗକୁ ମୋହି ପାରୁଥିଲା। କ୍ୱେଶ୍ଚିନ୍ ନମ୍ବର 39, ଦୂତୀଙ୍କର ବାଣୀକୁ କିଏ ଲଙ୍ଘି ପାରନ୍ତି ନାହିଁ? ମନେ ପକାନ୍ତୁ, ଦୂତୀଙ୍କର ବାଣୀକୁ କିଏ ଲଙ୍ଘି ପାରନ୍ତି ନାହିଁ? ଅପସନ୍ ଏ ଗୋପାଳମାନେ, ଅପସନ୍ ବି ଗୋପାଳୁଣୀମାନେ, ଅପସନ୍ ସି ବାଳକମାନେ, ଅପସନ୍ ଡି ବୃଦ୍ଧାମାନେ। କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ। ତାର ସଠିକ୍ ଉତ୍ତରଟି ହେଲା ଗୋପାଳୁଣୀମାନେ ଲଙ୍ଘି ପାରୁନଥିଲେ ଦୂତୀଙ୍କର ବାଣୀ। କ୍ୱେଶ୍ଚିନ୍ ନମ୍ବର 40, ନନ୍ଦ ରାଜାଙ୍କ ଘରେ କେଉଁ ଉତ୍ସବ ପାଳିତ ହେଉଥିଲା? Option A Kuar Purnima, option B Poush Purnima, option C Magh Purnima, option D Kartik Purnima. ମନେ ପକାନ୍ତୁ ଏବଂ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, ନନ୍ଦ ରାଜାଙ୍କ ଘରେ କେଉଁ ଉତ୍ସବ ପାଳିତ ହେଉଥିଲା? ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ତାଙ୍କ ଘରେ କୁଆଁର ପୂର୍ଣ୍ଣିମା ପାଳିତ ହେଉଥିଲା। କ୍ୱେଶ୍ଚିନ୍ ନମ୍ବର 41, କିଏ ସମସ୍ତଙ୍କୁ ବଳହୁଥିଲେ ବା କିଏ ସମସ୍ତଙ୍କୁ ସ୍ୱାଗତ କରୁଥିଲେ? Option A Krishna, option B Nandaraja, option C Yashoda, option D Dutee. ସଠିକ୍ ଉତ୍ତରଟି କ'ଣ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତାର ସଠିକ୍ ଉତ୍ତରଟି କ'ଣ ହେବ ନା ନନ୍ଦରାଜା ସମସ୍ତଙ୍କୁ ସ୍ୱାଗତ କରୁଥିଲେ।
Question number 42, ଚହଳ ମଧୁବନ ପର୍ବତରୁ କେଉଁ ପର୍ବତ ପର୍ଯ୍ୟନ୍ତ ବାଜୁଥିଲା? ଅପସନ୍ ଏ ଗୋପ ପର୍ବତ, ଅପସନ୍ ବି ମଥୁରା ପର୍ବତ, ଅପସନ୍ ସି ଗୋମତ ପର୍ବତ, ଅପସନ୍ ଡି ଏ ସମସ୍ତ। ଏହାର ସଠିକ୍ ଉତ୍ତରଟି କ'ଣ ହେବ, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେବ ଗୋମତ ପର୍ବତ ପର୍ଯ୍ୟନ୍ତ ବାଜୁଥିଲା। କ୍ୱେଶ୍ଚିନ୍ ନମ୍ବର 43, ଦୂତୀ ସର୍ବପ୍ରଥମେ କାହାକୁ ବଧାଇ ମାଗିଲା? ଅପସନ୍ ଏ କୃଷ୍ଣଙ୍କୁ, ଅପସନ୍ ବି ଯଶୋଦାକୁ, ଅପସନ୍ ସି ନନ୍ଦରାଜାଙ୍କୁ, ଅପସନ୍ ଡି ରାଧାକୁ। ଦୂତୀ ସର୍ବପ୍ରଥମେ ଯାଇ କାହାକୁ ବଧାଇ ମାଗିଲା ବା କାହାକୁ ଶୁଭେଚ୍ଛା ଜ୍ଞାପନ କଲା? ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସେ ଯଶୋଦାଙ୍କୁ ସର୍ବପ୍ରଥମେ ଯାଇ ବଧାଇ ମାଗିଲା। କ୍ୱେଶ୍ଚିନ୍ ନମ୍ବର 44, ଦେବହରି କିପରି ପହଡ଼ୁଥିଲେ? ମନେ ପକାନ୍ତୁ, ଦେବହରି କିପରି ପହଡ଼ୁଥିଲେ? ଅପସନ୍ ଏ ଆନନ୍ଦରେ, ଅପସନ୍ ବି ଦୁଃଖରେ, ଅପସନ୍ ସି ଉଦ୍ୟାନ ସହରେ, ଅପସନ୍ ଡି କୌଣସିଟି ନୁହେଁ। ପୁଣି ଥରେ କ୍ୱେଶ୍ଚିନ୍ ରିପିଟ୍ କରୁଛି, ଦେବହରି କିପରି ପହଡ଼ୁଥିଲେ? ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଉଦ୍ୟାନ ସହରେ ସେ ପହଡ଼ୁଥିଲେ। କ୍ୱେଶ୍ଚିନ୍ ନମ୍ବର 45, କୃଷ୍ଣ କେଉଁଠି ବିଜେ କରିଥିଲେ? ଅପସନ୍ ଏ କାଠ ପଲଙ୍କରେ, ଅପସନ୍ ବି ରତ୍ନ ପଲଙ୍କରେ, ଅପସନ୍ ସି ରଥରେ, ଅପସନ୍ ଡି ଲୁହା ପଲଙ୍କରେ। ମନେ ପକାନ୍ତୁ, କୃଷ୍ଣ କେଉଁଠି ବିଜେ କରିଥିଲେ? ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, କୃଷ୍ଣ କେଉଁଠି ବିଜେ କରିଥିଲେ? ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା କୃଷ୍ଣ ରତ୍ନ ପଲଙ୍କରେ ବିଜେ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 46, କାହାର ସୌନ୍ଦର୍ଯ୍ୟର ପଟାନ୍ତର ନାହିଁ? Option A Radha, option B Krishna, option C Dutee, option D ସମସ୍ତ। ମନେ ପକାନ୍ତୁ, କାହାର ସୌନ୍ଦର୍ଯ୍ୟର ପଟାନ୍ତର ନାହିଁ? ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା କୃଷ୍ଣଙ୍କର ସୌନ୍ଦର୍ଯ୍ୟର ପଟାନ୍ତର ନାହିଁ। ମନେ ପକାନ୍ତୁ। କ୍ୱେଶ୍ଚିନ୍ ନମ୍ବର 47, କେଉଁମାନେ କୃଷ୍ଣଙ୍କ ପାଦକୁ ଲୟ କରନ୍ତି? Option A Brahma, option B Indra, option C Yogi, option D ବ୍ରହ୍ମଚାରୀ। ମାନେ ପକାନ୍ତୁ, କେଉଁମାନେ କୃଷ୍ଣଙ୍କର ପାଦକୁ ଲୟ କରନ୍ତି? ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଯୋଗୀମାନେ କୃଷ୍ଣଙ୍କର ପାଦକୁ ଲୟ କରନ୍ତି। କ୍ୱେଶ୍ଚିନ୍ ନମ୍ବର 48, କୃଷ୍ଣ କାହାର ମୁଖ୍ୟ ପାନ ଅଟନ୍ତି? ମାନେ ପକାନ୍ତୁ, କୃଷ୍ଣ କାହାର ମୁଖ୍ୟ ପାନ ଅଟନ୍ତି? Option A Brahma, option B Ishwar, option C Vishnu, option D ଏ ସମସ୍ତ। ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଏହାର ସଠିକ୍ ଉତ୍ତରଟି ଜଣାନ୍ତୁ। ତାର ସଠିକ୍ ଉତ୍ତରଟି କ'ଣ ନା ସେ ଈଶ୍ୱରଙ୍କର ମୁଖ୍ୟ ପାନ ଥିଲେ। କ୍ୱେଶ୍ଚିନ୍ ନମ୍ବର 49, କୃଷ୍ଣଙ୍କର ସୌନ୍ଦର୍ଯ୍ୟ ଆଗରେ କାହାର ସୌନ୍ଦର୍ଯ୍ୟ ଫିକା ପଡ଼ିଯାଏ? Option A Radha, option B Dutee, option C Yashoda, option D Kandarpa. ମନେ ପକାନ୍ତୁ, କୃଷ୍ଣଙ୍କର ସୌନ୍ଦର୍ଯ୍ୟ ଆଗରେ କାହାର ସୌନ୍ଦର୍ଯ୍ୟ ଫିକା ପଡ଼ିଯାଏ? ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା କନ୍ଦର୍ପଙ୍କର ସୌନ୍ଦର୍ଯ୍ୟ ଫିକା ପଡ଼ିଯାଏ। କନ୍ଦର୍ପ ଶବ୍ଦର ଅର୍ଥ ହେଲା କାମଦେବଙ୍କର ସୌନ୍ଦର୍ଯ୍ୟ ମଧ୍ୟ ଫିକା ପଡ଼ିଯାଏ। କ୍ୱେଶ୍ଚିନ୍ ନମ୍ବର 50, ଛଦ୍ମରେ ଦେବସ୍ୱାମୀ କେଉଁ ରୂପ ଧାରଣ କରିଛନ୍ତି? ଅପସନ୍ ଏ ବୃଦ୍ଧ, ଅପସନ୍ ବି ବାଳକ, ଅପସନ୍ ସି ଯୁବକ, ଅପସନ୍ ଡି ନିରାକାର। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର କ'ଣ ହେବ ନା କୃଷ୍ଣ ଛଦ୍ମରେ ବାଳକ ରୂପ ଧାରଣ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 51, କେଉଁ ଭାବରେ ଗୋପନଗ୍ର ନରନାରୀମାନେ କୃଷ୍ଣଙ୍କୁ ଭେଟ ପାଇଥିଲେ? ପୁଣି ଥରେ କ୍ୱେଶ୍ଚିନ୍ ରିପିଟ୍ କରୁଛି, କେଉଁ ଭାବରେ ଗୋପନଗର ନରନାରୀମାନେ କୃଷ୍ଣଙ୍କୁ ଭେଟ ପାଇଥିଲେ? ଅପସନ୍ ଏ ପ୍ରେମ ଭାବ, ଅପସନ୍ ବି ଭକ୍ତିଭାବ, ଅପସନ୍ ସି ସଦ୍ଭାବ, ଅପସନ୍ ଡି ସମର୍ପଣ ଭାବ। ଏହାର ସଠିକ୍ ଉତ୍ତରଟି କ'ଣ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସଦ୍ଭାବରେ। ଓକେ, କ୍ୱେଶ୍ଚିନ୍ ନମ୍ବର 52, ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଲା? ଅପସନ୍ ଏ ପୁନର୍ଜନ୍ମ ପାଇଲି, ଅପସନ୍ ବି ନିସ୍ତରିଲି, ଅପସନ୍ ସି ପାପକ୍ଷୟ କଲି, ଅପସନ୍ ଡି ସ୍ୱର୍ଗ ପାଇଲି। ମନେ ପକାନ୍ତୁ, ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଲା?
ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସେ ନିସ୍ତରିଲି ବୋଲି କହିଥିଲା। କ୍ୱେଶ୍ଚିନ୍ ନମ୍ବର 53, କାହାର ମୁକ୍ତି ପାଇଁ ଶ୍ରୀକୃଷ୍ଣ ଜନ୍ମ ନେଇଛନ୍ତି? Option A Radha, option B Dutee, option C Yashoda, option D ମ୍ଲେଚ୍ଛମାନଙ୍କର। ଏହାର ସଠିକ୍ ଉତ୍ତରଟି କ'ଣ ହେବ, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ମ୍ଲେଚ୍ଛମାନଙ୍କର ମୁକ୍ତି ପାଇଁ ଶ୍ରୀକୃଷ୍ଣ ଜନ୍ମ ନେଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 54, ଧୋବ ଶବ୍ଦର ଅର୍ଥ କ'ଣ? ମନେ ପକାନ୍ତୁ, ଧୋବ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଧୋବା, ଅପସନ୍ ବି ଧଳା, ଅପସନ୍ ସି ଧୋବୁଣୀ, ଅପସନ୍ ଡି ଏ ମଧ୍ୟରୁ ଅନ୍ୟତମ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ, ମୋତେ କମେଣ୍ଟ ବକ୍ସ ମଧ୍ୟରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଧୋବ ଶବ୍ଦର ଅର୍ଥ ହେଲା ଧଳା। ଓକେ, କ୍ୱେଶ୍ଚିନ୍ ନମ୍ବର 55, ଶ୍ରୀକୃଷ୍ଣଙ୍କର ପାଦ ପୂଜା କେଉଁମାନେ କରନ୍ତି? Option A Brahma, option B Indra, option C Gangadhar, option D ଏ ସମସ୍ତ। ମନେ ପକାନ୍ତୁ, ଶ୍ରୀକୃଷ୍ଣଙ୍କ ପାଦ ପୂଜା କେଉଁମାନେ କରନ୍ତି? ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏ ସମସ୍ତ। ବ୍ରହ୍ମା ମଧ୍ୟ ତାଙ୍କ ପାଦ ପୂଜା କରନ୍ତି, ଇନ୍ଦ୍ର ମଧ୍ୟ କରନ୍ତି ଏବଂ ଗଙ୍ଗାଧର ଅର୍ଥାତ୍ ଶିବ ମଧ୍ୟ ତାଙ୍କ ପାଦ ପୂଜା କରନ୍ତି। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଏ ସମସ୍ତ। ଆମର 55ଟି MCQ ଆଲୋଚନା ସରିଗଲା। ମାନେ ଆପଣମାନେ 110 ମାର୍କର ଏକ୍ଜାମ୍ ଦେଇସାରିଲେ, ଆପଣମାନେ ସେହି 110 ମାର୍କରୁ କେତେ ମାର୍କ ଗୋଲ୍ କଲେ, ମୋତେ କମେଣ୍ଟ ମାଧ୍ୟମରେ ଅବଶ୍ୟ ଜଣାନ୍ତୁ।